ସ୍ମାର୍ଟ ସିଟିରେ ପଶିଲେ ହାତୀ। ଭୁବନେଶ୍ୱର ଓୟୁଏଟି ଫାର୍ମ ହାଉସ୍ରେ ଦନ୍ତା ହାତୀ ଆତଙ୍କ। ଘାଟିକିଆ ସ୍ଥିତ ଫାର୍ମ ହାଉସ୍ରେ ଦନ୍ତା ହାତୀ ଫସିଛି। ଚନ୍ଦକା ଜଙ୍ଗଲରୁ ହାତୀଟି ପଶିଥିବା ଅନୁମାନ କରାଯାଉଛି। ଏହାକୁ ନେଇ କର୍ମଚାରୀମାନେ ଭୟଭୀତ ହୋଇପଡ଼ିଛନ୍ତି। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ହାତୀକୁ 10ରୁ ଅଧିକ ବନ କର୍ମଚାରୀ ଜଗି ରହିଛନ୍ତି। ସ୍ମାର୍ଟ ସିଟିରେ ପଶିଲା ହାତୀ। ଭୁବନେଶ୍ୱର ଓୟୁଏଟି ଫାର୍ମ ହାଉସ୍ରେ ଦନ୍ତା ହାତୀ ଆତଙ୍କ। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ରଶ୍ମିତାଙ୍କ ପାଖକୁ। ରଶ୍ମିତା, ଜାଣିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି କଣ? ହାତୀଟି ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇପାରିଲାଣି କି ଏବଂ କେଉଁଭଳି ପରିସ୍ଥିତିରେ ହାତୀଟି ଓୟୁଏଟିର ଫାର୍ମ ହାଉସ୍ ଭିତରେ ପଶିଲା?
ନିଶ୍ଚିତ ଭାବେ ସ୍ନିଗ୍ଧା କହିପାରିବା, ଯେହେତୁ ଗତକାଲି ରାତିରେ ହାତୀଟି ଓୟୁଏଟି ଫାର୍ମ ଭିତରେ ପଶିଲା। ମୁଁ ଦେଖିବାକୁ ଚାହିଁବି ଆପଣଙ୍କୁ ବର୍ତ୍ତମାନ ଯୋଉ ପାଖରେ ଆମେ ଅଛୁ, ଏଇ ଗେଟ୍କୁ ଭାଙ୍ଗିକି ହାତୀଟି ବାହାରିଛି।
ଭୁବନେଶ୍ୱର ଓୟୁଏଟି ଫାର୍ମ ହାଉସ୍ରେ ଦନ୍ତା ହାତୀ ଆତଙ୍କ।
ସକାଳୁ 8:30 ପାଖାପାଖି ଲୋକ ଯାହା ଦେଖିଛନ୍ତି, ଏଇ ଗେଟ୍ ପାଖରୁ ଭାଙ୍ଗିକି ବାହାରିଛି ହାତୀ।
ଘାଟିକିଆ।
ଯାହା ଦେଖୁଛନ୍ତି ବର୍ତ୍ତମାନ ଆମେ ଯୋଉ ଆପଣଙ୍କୁ ଭିଜୁଆଲ ଦେଖାଉଛୁ, ଏହା ହେଉଛି ଓୟୁଏଟି ଫାର୍ମର ଅଞ୍ଚଳ, ଯୋଉଠି ହାତୀ ଗତକାଲି ରାତିରେ ପଶିଥିଲା ଏବଂ ଏଇ ହାତୀଟି ଚନ୍ଦକାରୁ ଆସିଛି, ଚନ୍ଦକା ଜଙ୍ଗଲରୁ ଆସିଛି, ଯାହାକି ଗତ 3-4 ଦିନ ହବ ଚନ୍ଦକା ଜଙ୍ଗଲ ଭିତରେ ରହିଥିଲା ଏବଂ ବୋଧେ ଖାଦ୍ୟ ଖୋଜି ଖୋଜି ସେ ବୋଧେ ବାହାରକୁ ପଳେଇ ଆସିଛି ଏବଂ ଏଇ ଫାର୍ମ ଭିତରେ ପଶିଛି, ଯାହାକି ରାତି ଯାକ ତା ଭିତରେ ଥିଲା। ପାଖାପାଖି ଯାହା ଅଞ୍ଚଳ ଲୋକଙ୍କ କହିବା କଥା, 4ଟା ରାତିରୁ ସେମାନେ ହାତୀର ଯୋଉ ଶବ୍ଦଟା ଶୁଣିଛନ୍ତି ଏବଂ ତାପରେ ଆଜି ସକାଳୁ ଦେଖିଛନ୍ତି ଠିକ 8:30 ବେଳକୁ ଏଇ ଗେଟ୍ ଟିକି ହାତୀ ଭାଙ୍ଗିଛି। ଯୋଉ ଗେଟ୍ଟା ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏହାକୁ ଭାଙ୍ଗିକି ହାତୀ ଏଇ ରୋଡର ଆର ପାଖରେ ଫରେଷ୍ଟ ଡିଭିଜନର ଏକ ସିଲଭିକଲଚର ଜାଗା ରହିଛି, ଯୋଉଠିକି ବର୍ତ୍ତମାନ ହାତୀ ପଶିଛି। ମୁଁ ଚାହିଁବି କ୍ୟାମେରାମ୍ୟାନକୁ ଦେଖେଇବା ପାଇଁ, ବର୍ତ୍ତମାନ ରୋଡର ଆର ପାଖରେ ଯୋଉଟା ଦେଖାଯାଉଛି, ରୋଡ ସେପଟକୁ ଯୋଉ ପାଚେରୀଟି ଭାଙ୍ଗିଛି, ସେଇ ପାଚେରୀକୁ ହାତୀ ଭାଙ୍ଗିକି ତା ଭିତରକୁ ପଶିଛି ଏବଂ କହିପାରିବା ବର୍ତ୍ତମାନ ତାହା ବନ ବିଭାଗ ଅଧିକାରୀଙ୍କ ନଜର ଭିତରେ ରହିଛି, ଯେହେତୁ ସେଇ ଅଞ୍ଚଳ, ସେଇ ଜାଗାଟା ହଉଛି ବନ ବିଭାଗର ସିଲଭିକଲଚର ଅଞ୍ଚଳଟା ଏବଂ ଏକ ବଡ ଅଞ୍ଚଳ ରହିଥିବାରୁ ବର୍ତ୍ତମାନ ବନ ବିଭାଗ ଅଧିକାରୀ ମଧ୍ୟ ଆଶ୍ୱସ୍ତ ଅଛନ୍ତି, କାରଣ ହାତୀ ଆଉ ବାହାରକୁ ଆସିବ ନାହିଁ, ସେଠି ତାକୁ ସମ୍ପୂର୍ଣ୍ଣ ଭାବେ ଖାଦ୍ୟ ମିଳିବ ଏବଂ ଅପେକ୍ଷା କରିଛନ୍ତି ସନ୍ଧ୍ୟା ହେଲେ ପୁଣି ହାତୀକୁ ସେଠୁ ଘୋଡେଇକି ପୁଣି ଜଙ୍ଗଲକୁ ନିଆଯିବ। ତେବେ ଆମେ ଲୋକଙ୍କୁ ପଚାରିବା ଯୋଉମାନେ ସିଧାସଳଖ ଦେଖିଥିଲେ। ଆପଣ ଦେଖିଲେ କେତେବେଳେ ହାତୀକୁ ଦେଖିଲେ, କେତେ ବଡ ହାତୀ ଥିଲା, କେମିତି ଦେଖିଲେ?
ଆମେ ତ ଆଜ୍ଞା ଠିକ୍ ସେ ମାନେ କହିପାରିବୁନି କେତେବେଳେ ପଶିଛି, କିନ୍ତୁ ଆଜି ସକାଳୁ ମୁଁ ଏ ଭିତରେ ରୁହେ, ବିଲ୍ଡିଂ ଭିତରେ। ତ ସକାଳୁ ଲୋକ ଏଠି ବହୁତ ଲୋକ ଏଠି ରୁଣ୍ଡ ହେଇକି କହିଲେ ଯେ ହାତୀ ଏ ଭିତରେ ପଶିଛି। ତ ଦେଖିଲା ମୁଁ ଛାତ ଉପରକୁ ଯାଇ ଦେଖିଲା ବେଳକୁ ସେ ମାନେ ତା ଭିତରେ ବୁଲାବୁଲି କରୁଛି।
ହର୍ଟିକଲଚର ଭିତରେ
ଆଜ୍ଞା, ଆମର ଏଇ ଫାର୍ମ ଏଇ କ୍ୟାମ୍ପସ ଭିତରେ ବୁଲାବୁଲି କରୁଛି। ତ ଘଣ୍ଟାଏ 2 ଘଣ୍ଟା ବୁଲିକି ବାଟ କୋଉ ପଟେ ପାଇନାହିଁ, ତ ଏଇ ଗେଟ୍ ପଟେ ଆସିଛି, ଏଇ ଗେଟ୍ ପଟେ ବାହାରିଛି, ଗେଟ୍ ଭାଙ୍ଗିକି ବାହାରିଛି। ଆଉ ଆଜ୍ଞା।
ଗେଟ୍ ଭାଙ୍ଗିକି ବାହାରିଛି। ବର୍ତ୍ତମାନ କୋଉଠି ହାତୀ ଅଛି? ଆପଣଙ୍କ ଫାର୍ମରୁ ବାହାରି ଯାଇଛି,
ଆଜ୍ଞା, ଆମ ଏଇ ଗେଟ୍ ପଟେ ତ ବାହାରି ଯାଇଛି, କିନ୍ତୁ ଏଇ ଆଗ ପଟେ ଯାଇକି ପୁଣି ଲୋକମାନେ କହୁଛନ୍ତି ଯେ ପୁଣି ବି ଆ ଭିତରକୁ ପଶିଛି।
ପୁଣି ଜଙ୍ଗଲ ଭିତରକୁ ପଶିଛି। ଭାଇନା, ଯେହେତୁ ବର୍ତ୍ତମାନ ବନବସ୍ତି ମାନେ ଯୋଉଠି ଲୋକ ରହୁଛନ୍ତି ସେଇ ଜାଗାରେ ଏବେ ହାତୀଟି ଅଛି, ତ କଣ ବର୍ତ୍ତମାନ ବନ ବିଭାଗ ଅଧିକାରୀ ତ ଚେଷ୍ଟା କରୁଛନ୍ତି ତାକୁ ପୁଣି ଥରେ ଜଙ୍ଗଲକୁ ନେବା ପାଇଁ, ଆପଣମାନେ ବର୍ତ୍ତମାନ କଣ ଫିଲ୍ କରୁଛନ୍ତି? ହାତୀ ଯେହେତୁ ଦିନ ବେଳେ ମଧ୍ୟ ହାତୀ ଏବେ ବୁଲିଲାଣି,
ମୁଁ କହିବାକୁ ଚାହୁଁଛି କି ଯେହେତୁ ଏଠି ବସ୍ତି ବାସିନ୍ଦା ଲୋକମାନେ ରହୁଛନ୍ତି, ତାଙ୍କ ପ୍ରତି ବିପଦ କିଛି ଅଛି, ସେଥିପାଇଁ ବନ ବିଭାଗ ତରଫରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲେ ମାନେ ଯାହାକି ଉପକୃତ ହେବେ ସେଥିପାଇଁ।
ଆପଣମାନେ ଦେଖିଛନ୍ତି ହାତୀକୁ, ଦେଖିଛନ୍ତି କି ଆଜି ସକାଳେ
ଆଜ୍ଞା, 4ଟା ରାତିରୁ 4ଟା ରାତିରୁ ଲୋକ ଏଠି ବସ୍ତି ବାସିନ୍ଦା ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ଯେତେବେଳେ 6ଟା ବେଳକୁ ଆସିକି ପହଞ୍ଚିଲୁ ଏଠି, ଲୋକ ପୁରା ଭୟଭୀତ ଅବସ୍ଥାରେ ଥିଲେ। ତେଣୁ ବନ ବିଭାଗକୁ ଏତିକି ଅନୁରୋଧ କରିବାକୁ କହୁଛି ଯେ ଲୋକଙ୍କୁ କେମିତି ସୁରକ୍ଷା ଦିଅନ୍ତୁ ଆଉ ଲୋକଙ୍କର ସୁବିଧା ଟିକେ ବୁଝନ୍ତୁ।
ଆପଣ ଦେଖିଛନ୍ତି ହାତୀ? କେତେ ବଡ ହାତୀଟା, ଛୋଟ ହାତୀ ଥିଲା ନା ବଡ ହାତୀ, ଦନ୍ତା ହାତୀ?
ନାଇଁ, ଆମର ଦନ୍ତା ହାତୀ 4 8 ଫୁଟ ହାଇଟ୍ ହବ।
8 ଫୁଟ ହାଇଟ୍ ହବ।
ହଁ।
ତ ଏଇ ଜାଗାରୁ କ୍ରସ୍ କରିକି ଗଲା ଆପଣମାନେ ଦେଖି?
ଏଇଟା କେତେ ଖେଳିଲା ଆମର ଏ ସବୁ ଆମର ଏ ଫରେଷ୍ଟ ଭିତରେ। ତାପରେ ସାଙ୍ଗେ ସାଙ୍ଗେ ଏଇଠୁ ଗେଟ୍ ଭାଙ୍ଗିଲା, ଏ ଭିତରେ ପଶିଲା।
ସ୍ନିଗ୍ଧା, ମୁଁ ଚାହିଁବି ଟିକେ ଆପଣଙ୍କ ପାଖକୁ ଯିବା ବି, ସେ ରୋଡ ସାଇଡକୁ ମୁଁ ଦେଖିବି। ଏଇ ଯୋଉ ରୁଟ୍ ଆମେ ବର୍ତ୍ତମାନ ଯୋଉଠି ଠିଆ ହେଇଛୁ, ଏଇ ଜାଗାରୁ ହାତୀଟା ଆସିଥିଲା ଏବଂ ଯୋଉ ଜଙ୍ଗଲଟି ସାମ୍ନାରେ ଦେଖାଯାଉଛି ଏବଂ ଯୋଉ ପାଚେରୀଟି ଦେଖାଯାଉଛି, ସେ ପାଚେରୀକୁ ଭାଙ୍ଗିଛନ୍ତି, ପାଚେରୀକୁ ଭାଙ୍ଗିକି ହାତୀ ଆରପଟକୁ ଯାଇଛି। ଦନ୍ତା ହାତୀ କୁହାଯାଉଛି, କିନ୍ତୁ ଦନ୍ତା ହାତୀଟା ଯେହେତୁ ଅଛି, ସେ ଛୋଟ ହାତୀଟି, ବେଶୀ ବଡ, ବେଶୀ ମାନେ ବଡ ହେଇନି ବର୍ତ୍ତମାନ, ମାନେ ଛୁଆ ହାତୀଟା କୁହାଯାଉଛି ଦନ୍ତା ହାତୀ। କିନ୍ତୁ ଏଇପଟେ ସେ ଭିତରକୁ ଯାଇଛି। ଏବଂ ଏଇ ସମ୍ପୂର୍ଣ୍ଣ ଭାବେ ଯୋଉ ଅଞ୍ଚଳଟି ଦେଖୁଛନ୍ତି, ସେ ଅଞ୍ଚଳଟି ହେଉଛି ବନ ବିଭାଗର ସିଲଭିକଲଚର ଏବଂ ବିରାଟ ବଡ଼ ଅଞ୍ଚଳ ରହିଥିବାରୁ ବର୍ତ୍ତମାନ ବନ ବିଭାଗ ଅଧିକାରୀମାନେ ଏବେ ନିଜେ ନଜରରେ ରଖିଛନ୍ତି ହାତୀକୁ। ପାଖାପାଖି 25 ଜଣ ବନ ବିଭାଗ ଅଧିକାରୀ ଏବେ ଭିତରେ ଅଛନ୍ତି, ଯେଉଁମାନେ ହାତୀକୁ ନଜରରେ ରଖିଛନ୍ତି ଏବଂ କେମିତି ହାତୀ ବାହାରକୁ ନ ବାହାରୁ ଏବଂ ସେଇ ବାଉଣ୍ଡ୍ରି ଭିତରେ ଥାଇ ତାକୁ ଜଙ୍ଗଲ ଭିତରକୁ ନିଆଯିବ ତା ଉପରେ ଉଦ୍ୟମ କରାଯିବ। ଏବଂ ତାହା ଯାହା କୁହାଯାଉଥିଲା ଯେ ଯେହେତୁ ଦିନ ବେଳେ ହାତୀମାନେ ବିଶେଷ ବାହାରନ୍ତି ନାହିଁ, ଯଦି ଲୋକ ଘୋଡ଼ାନ୍ତି କି ଘୋଡ଼େଇବା ଚେଷ୍ଟା କଲେ ହାତୀ।
ତେବେ କିଭଳି ଭାବେ ହାତୀ ଘୋଡ଼ାଇବା ପାଇଁ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହୁଥିଲା ଏବଂ ଚନ୍ଦକା ଜଙ୍ଗଲରୁ ହାତୀଟି ପଶି ଆସୁଥିବା ଭିତରେ ଯାହା ରଶ୍ମିତା ଆମ ଥିଲେ ପ୍ରତିନିଧି ରଶ୍ମିତା, ସେ ଏନେଇ ଅଧିକ ଆଲୋଚନା ଏବଂ ସୂଚନା ମଧ୍ୟ ଦେଉଥିଲେ।